ଡକ୍ଟର ହାରିବାବୁ କମ୍ଭମପତି ଆମ ଗହଣରେ ଆସି ପହଞ୍ଚିବେ। ତାଙ୍କୁ ସାଦର ସ୍ୱାଗତ ଜଣାଉଛନ୍ତି ମୁଖ୍ୟ ଶାସନ ସଚିବ ଓଡ଼ିଶା ଶ୍ରୀ ମନୋଜ ଆହୁଜା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଶ୍ରୀ ସତ୍ୟବ୍ରତ ସାହୁ, ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ୱାଇ ବି ଖୁରାନିଆ, ଏନ୍ସିସି ଓଡ଼ିଶାର ଉପ ମହାନିର୍ଦ୍ଦେଶକ କମୋଡର ମହେଶ ରାହାଙ୍ଗଲେ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ଗହଣରେ ମାନ୍ୟବର ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରି ରାଜ୍ୟସ୍ତରୀୟ ପ୍ୟାରେଡ୍ ନିକଟରୁ ଅଭିବାଦନ ଗ୍ରହଣ କରିବେ। ସମସ୍ତେ ଦଣ୍ଡାୟମାନ ହେବାକୁ ନିଜ ନିଜ ଆସନରେ ଆମେ ଅନୁରୋଧ କରୁଛୁ। ମାନ୍ୟବର ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରିବା ସହ ଆମର ଚମତ୍କାର ବାଦ୍ୟକାର ବୃନ୍ଦ ଷ୍ଟେଟ୍ ବ୍ରାସ୍ ବ୍ୟାଣ୍ଡ 6th ଏବଂ 7th battalion ଜାତୀୟ ସଙ୍ଗୀତ ବାଦନ କରିବେ। ରାଷ୍ଟ୍ରୀୟ ଧ୍ୱଜା ଏବଂ ରାଷ୍ଟ୍ରୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଅତିଥିମାନେ ନିଜ ନିଜର ଆସନ ଗ୍ରହଣ କରିନେବାକୁ ଆମର ଅନୁରୋଧ। ପ୍ୟାରେଡ୍ କମାଣ୍ଡର ମୁଖ୍ୟ ଅତିଥିଙ୍କର ଅନୁମତି ଗ୍ରହଣ କରୁଛନ୍ତି।